ଆଜି ଖଲ୍ଲିକୋଟ ଡାକଘର ସମ୍ମୁଖରେ 20ରୁ ଉର୍ଦ୍ଧ୍ୱ ଗ୍ରାମୀଣ ଡାକ ସେବକ ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ ବସିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
କବିରାଜ ସାହୁ, BPM Chikili, via ଖଲ୍ଲିକୋଟ।
କ'ଣ ରହିଛି ଆଜିର ଯୋଉ ଦେଶବ୍ୟାପୀ ଧର୍ମଘଟ ହେଇଛି, କ'ଣ କାରଣ?
ଆଜ୍ଞା, ଆମେ ଆଜିକୁ 30 ବର୍ଷ ହେଲା ଆମେ ସର୍ଭିସ୍ କରିଣି, କିନ୍ତୁ ଆମ ସ୍ୱଳ୍ପ ଦରମାରେ ଆମେ ଚଳିପାରୁନୁ। ତେଣୁ ସରକାର ଆମର କୌଣସି ଦାବି ଶୁଣୁନାହାନ୍ତି। ଆଉ ଆମର ଖଲ୍ଲିକୋଟ ଅଞ୍ଚଳର ଆମେ ସମସ୍ତ BPM ଭାଇ ଭଉଣୀମାନେ ଷ୍ଟ୍ରାଇକ୍ରେ ବସୁଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ସରକାର ନ ଶୁଣୁନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରି ବସିବୁ।
ଯାହାଫଳରେ ସ୍ଥାନୀୟ ଖଲ୍ଲିକୋଟ ଡାକ ସେବା ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସେବାରୁ ବଞ୍ଚିତ ହେଉଛନ୍ତି।
ଏ ବାବୁରାव ଆଚାର୍ଯ୍ୟ।
କୁଆଡ଼େ ଆସିଥିଲେ ପୋଷ୍ଟ ଅଫିସ?
ପୋଷ୍ଟ ଅଫିସ ଆସିଥିଲୁ ଦୁଇଟା ରେଜିଷ୍ଟ କରିବା ପାଇଁ।
କ'ଣ ଅସୁବିଧା ହେଲା?
ଫେରିକିରି ଯାଉଛୁ ଆଉ।
କ'ଣ ପାଇଁ ଫେରି ଯାଉଛନ୍ତି?
ସବୁ ଧର୍ମଘଟ କରୁଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା?
ନାଁଟା ଅକ୍ଷୟ କୁମାର ପାତ୍ର।
କ'ଣ କହିବେ, କ'ଣ ଅସୁବିଧା ହେଲା?
ମୁଁ ଆସିଥିଲି ପୋଷ୍ଟ ଅଫିସ୍, KYC already 3 ମାସ ହେଲାଣି ଦିଆହେଲାଣି। ଏପର୍ଯ୍ୟନ୍ତ ମୁଁ ଆସିଥିଲି ପଇସା ଉଠାଇବା ପାଇଁ, ତ ଆସିଲା ବେଳକୁ ଏଇ ପ୍ରୋବ୍ଲେମ୍ ଅଛି, ଷ୍ଟ୍ରାଇକ୍ ଚାଲିଛି। ତ କହୁଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ, ତ କେବେ ସେମିତି ହେବ ତ ଠିକ୍ ନାହାନ୍ତି ଏପର୍ଯ୍ୟନ୍ତ। ତ ମୁଁ ପଇସାଟା ଉଠାଇବାକୁ ଅସୁବିଧା ହେଉଛି, ତ ତା ପାଇଁ କ'ଣ କରିବା ସେଇଟା ପାଇଁ ଆସିଥିଲି ଆଉ।
ଧର୍ମଘଟରେ ବସିଥିବା କର୍ମଚାରୀମାନେ କୌଣସି ହିତାଧିକାରୀଙ୍କୁ ଡାକ କାର୍ଯ୍ୟାଳୟ ଭିତରକୁ ଯିବାକୁ ନ ଦେବା ଦ୍ୱାରା ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳୁଛି।
ସାର୍, ଆପଣଙ୍କ ପରିଚୟଟା?
ସୁଭାଷ ମୁଦୁଲି, ଇନଚାର୍ଜ ପୋଷ୍ଟ ମାଷ୍ଟର, ଖଲ୍ଲିକୋଟ sir.
କ'ଣ କହିବେ, ବର୍ତ୍ତମାନ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକ ସେବକମାନେ ଧର୍ମଘଟରେ ଅଛନ୍ତି, ତାଦ୍ୱାରା ସାଧାରଣ ଲୋକ ଡାକ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ସେମାନଙ୍କର ତ ଦୀର୍ଘ ଦିନର ଦାବି ପୂରଣ ପାଇଁ ସେମାନେ କରୁଛନ୍ତି, ଆଉ ଆମେମାନେ ତ କେହି ସପୋର୍ଟ କରୁନାହାନ୍ତି। ଆଉ ସେମାନଙ୍କର ଦୀର୍ଘ ଦିନର ଦାବି ପୂରଣ ପାଇଁ।
ହେଲେ ଆପଣ ଦୈନନ୍ଦିନ କାର୍ଯ୍ୟକ୍ରମ ଚାଲିବ କି ନାହିଁ? ଲୋକ କେମିତି ସେବା ପାଇବେ? ଲୋକ ବର୍ତ୍ତମାନ ସେବା କେମିତି ପାଇବେ ଦୈନନ୍ଦିନ?
ସେ ଆମେ ସୁପରିଟେଣ୍ଡେଣ୍ଟ ଆଉ ଆମର SP ସାଙ୍ଗରେ କଣ୍ଟାକ୍ଟ କରିକି ଯାହା କହିବେ।
Bureau report, Crime 9 News.
ଆମର ଦାବି, ଆମର ଦାବି, କମଳେଶ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରାଯାଉ। କମଳେଶ କମିଟିର ରିପୋର୍ଟକୁ।